କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଏସବୁକୁ ବାସ୍ତବ ରୂପ ଦେଇ କରୋନା ମହାମାରୀରେ ସେବା କରି ଚାଲିଛନ୍ତି ଜଣେ ଫାର୍ମାସିଷ୍ଟ। ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ। କୃଷ୍ଣ ଭୁବନେଶ୍ୱରରେ ଆପୋଲୋ ଫାର୍ମାସିରେ ଜଣେ ଫାର୍ମାସିଷ୍ଟ। ପେସାରେ ସିନା ସେ ଫାର୍ମାସିଷ୍ଟ, ହେଲେ ନିଶାରେ ସେ ଜଣେ ସମାଜସେବୀ। ମହାମାରୀ ବେଳେ ଆପଣା ଲୋକ ଦୂରେଇ ଦେଉଥିବା ବେଳେ ଗରିବ ଗୁରୁବାଙ୍କୁ ପଚାରେ କିଏ? ରାଜ୍ୟରେ ମହାମାରୀକୁ ବାଦ ଦେବା ପାଇଁ ଜାରି ହୋଇଛି ଲକଡାଉନ୍ ଏବଂ ସଟ୍ଡାଉନ୍। ଏହି ସମୟରେ ସବୁ ଦୋକାନ ବଜାର ମଧ୍ୟ ବନ୍ଦ, ଯେଉଁଥିପାଇଁ ପେଟକୁ ଦାନା ଦେବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ନିରାଶ୍ରୟ। ଏହି ସମୟରେ ରାଜଧାନୀର ବିଭିନ୍ନ ରାସ୍ତାକଡ଼ରେ ଥିବା ଗରିବ ନିରାଶ୍ରୟଙ୍କ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରନ୍ଧା ଖାଦ୍ୟ ବାଣ୍ଟୁଥିବା ବେଳେ ଏହି ସମୟରେ କୃଷ୍ଣଚନ୍ଦ୍ର ଭାବିଛନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କ କଥା। ସେଥିପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଏବଂ କଟକ ଏସ୍ସିବିର ଆନନ୍ଦ ମାର୍ଗ ସଂଗଠନର ମିଳିତ ଆନୁକୂଲ୍ୟରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବାଣ୍ଟି ସେମାନଙ୍କ ସେବାରେ ଲାଗିଛନ୍ତି, ଯାହାକୁ ସାଧାରଣରେ ସ୍ୱାଗତ କରାଯାଉଛି।
ଲୋକମାନେ ସବୁ ଖାଇବା ପାଇଁ ପାଉନାହାନ୍ତି ଠିକ୍ସେ। ସେଥିପାଇଁ ଆମେ ଯେଉଁ ହସ୍ପିଟାଲରେ ପେସେଣ୍ଟ ମାନେ ଅଛନ୍ତି, ପେସେଣ୍ଟ ଆତ୍ମାମାନଙ୍କୁ ଆମେ ଡେଲି ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଏମ୍ସ ହସ୍ପିଟାଲରେ, SCB ମେଡ଼ିକାଲରେ ଆମେ ଦେଉଛୁ। ପ୍ରତିଦିନ 100ରୁ 100, 150 ଭିତରେ ଆମେ ଲୋକଙ୍କୁ ଖାଦ୍ୟ ଦେଉଛୁ। ଆଉ ଆମକୁ ଆନନ୍ଦମାର୍ଗ ସଂଗଠନ